ହ୍ୟାଲୋ, ନମସ୍କାର, welcome back to another new vlog। ଆଜି ମୁଁ ଆପଣମାନଙ୍କ ପାଇଁ ପେଟ୍ସ ରିଲେଟେଡ଼୍ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ, ଆପଣ ଏଥିରେ ବହୁତ ସାରା ଢେର ସାରା ଏନ୍ଜୟ କରିବେ। ତ ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ପେଟ୍ସର ଫନି ଭିଡ଼ିଓ ନେଇକି ଆସିଛି। ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। କିଛି ଦିନ ହେଲାଣି ଆପଣମାନେ ଜାଣିଥିବେ, ଚକର ଦେହ ଠିକ୍ ନଥିଲା, ତାକୁ ଜ୍ୱର ହେଇଥିଲା ଆଉ ତାର ମାନେ ଡାଇଜେଷ୍ଟିଭ୍ ସିଷ୍ଟମରେ ଇସ୍ୟୁ ଥିଲା। ତ ଏବେ ତାର ଜ୍ୱର ବି ଫିଭର କମିଯାଇଛି ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ହେଇଯାଇଛି, କିନ୍ତୁ ଚୋକୋ ଏବେ ଖିଆପିଆ ଠିକ୍ସେ କରୁନି। ତ ମୋତେ ସେ ବହୁତ ଚିନ୍ତା ଲାଗୁଛି, କ'ଣ କରିବି କିଛି ଜାଣି ହିଁ ପାରିଲିନି। କୌଣସି ଜିନିଷ ତାକୁ ଖାଇବାକୁ ଇଣ୍ଟରେଷ୍ଟ ହେଉନି। ତାକୁ ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ତାକୁ ମେଡ଼ିସିନ ବି ଦିଆହେଉଛି, ଫିର୍ ବି ସେ ଖାଉନି। ମୁଁ ଭାବିଲି ସେମାନେ ଯେହେତୁ ଗ୍ରୀନ୍ ଗ୍ରାସ୍, ଗ୍ରୀନ୍ ଲିଭ୍ସ ଖାଇବାକୁ ପସନ୍ଦ କରନ୍ତି, ତ ସେଥିଲାଗି ମୁଁ ଗ୍ରୀନ୍ ଗ୍ରାସ୍ର କିଛି ଆରେଞ୍ଜମେଣ୍ଟ କରିବି। ତ ଏଇ କଥା ଭାବିକି ମୁଁ ଗ୍ରୀନ୍ ଗ୍ରାସ୍ର କିଛି ଆରେଞ୍ଜମେଣ୍ଟ କରିଛି, ଯେଉଁଟାକି ଦୁବ ଘାସ ଯେଉଁଟା କୁହନ୍ତି, ତାଙ୍କର ବହୁତ ଫେଭରାଇଟ୍। ଧୋଇ ସଫାସଫି କରିସାରିଲା ପରେ ମୁଁ ଚକୋକୁ ଆଉ କୋକୋକୁ ଖାଇବାକୁ ଦେବି। କୋକୋ ତ ବହୁତ ପସନ୍ଦ କରେ ଆଉ ସିଏ ଏକା ଥରକରେ ମାନେ 5 ମିନିଟ୍ ଲାଗିବନି ସେ ସାରା ବ୍ୟାଗ୍ଟାକୁ ଖତମ କରିବା ପାଇଁ। 5 ମିନିଟ୍ ବି କମ୍, ମାନେ ବହୁତ ଅଧିକା ହେଇଯିବ ତା ପାଇଁ। ତ ଚୋକୋ ଟିକେ ମାନେ ସ୍ଲୋଲି ଖାଏ, କିନ୍ତୁ କୋକୋ ବହୁତ ସ୍ପିଡ଼ରେ ଖତମ କରିଦେବ। ତ କୋକୋକୁ ଆଜି ଭାବିଛି ମୁଁ ଖୁବ୍ ଅଳ୍ପ ଦେବି ଆଉ ଚକୋକୁ ଟିକେ ଅଧିକା ଦେବି, କାହିଁକିନା ଯେହେତୁ ବର୍ଷା ବାହାରେ ହେଉଛି, ତ ପ୍ରାୟ ଟାଇମ୍ ଏଠି ବର୍ଷା ହେଉଛି, ତ ସେଥିଲାଗି ମୁଁ ଚକୋ ପାଇଁ କିଛି ମାନେ ମୋତେ ରଖିବାକୁ ପଡ଼ିବ ଆଗାମୀ ଦିନ ପାଇଁ। ତ ସେଥିଲାଗି ମୁଁ ଖୁବ୍ କମ୍ ଦେବି ତାକୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତି, ପ୍ଲିଜ୍ ଲାଇକ୍ କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ପେଟ୍ସ ରିଲେଟେଡ଼୍ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ମୁଁ ପେଟ୍ସ ରିଲେଟେଡ଼୍ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଏମିତି ଭଲ ପାଇବା ଆମ ଉପରେ ଥାଉ, ଆମ ଚ୍ୟାନେଲକୁ ଏମିତି ପସନ୍ଦ କରୁଥାନ୍ତୁ, ଏମିତି ଭଲ ପାଉଥାନ୍ତୁ ଆଉ ଆମେ ଏମିତି ଗ୍ରୋ କରି ଚାଲୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆମ ଦୁଇଟା ପେଟ୍ସ ମାନଙ୍କର, ଯେଉଁ ରାବିଟ୍ ଦୁଇଟା ଅଛନ୍ତି, ପେଟ୍ସ ରାବିଟ୍, ସେ ଦୁଇ ଜଣଙ୍କର ରିଆକ୍ସନ୍ ଆଜି ଦେଖିବା। ଦୁବ ଘାସକୁ ଦେଖିକି ସେମାନେ କି ପ୍ରକାରର ରିଆକ୍ସନ୍ କରୁଛନ୍ତି। ଅଲରେଡ଼ି କୋକୋ ଖାଇସାରିଛି। ତାକୁ ଗ୍ରୀନ୍ ଲିଭ୍ସ ଦିଆହେଇଛି, ପତ୍ର ଦିଆହେଇଛି ତାକୁ ଖାଇବା ପାଇଁ। ତାକୁ ଗ୍ରୀନ୍ ଲିଭ୍ସ, ଗ୍ରୀନ୍ ଭେଜିଟେବୁଲ୍ ବହୁତ ପସନ୍ଦ, ତ ଖାଇବା ପାଇଁ ବହୁତ ପସନ୍ଦ କରେ। ତ ସକାଳୁ ଅଲରେଡ଼ି ମୁଁ ତାକୁ ଦେଇସାରିଛି, ଫିର୍ ବି ତାକୁ ଆହୁରି ଦରକାର। ତ ସେଥିଲାଗି ମୁଁ ତାକୁ ଧୋଇ ଧାଇକି ସଫା କରିକି ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ଆଉ ସେମାନେ ଖାଇଲା ବେଳେ କେମିତି ରିଆକ୍ସନ୍ କରୁଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନେ ଜାଣିପାରିବେ ତାଙ୍କର ରିଆକ୍ସନ୍ ଆଉ ତାଙ୍କର ଫନି ମୁମେଣ୍ଟକୁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ୱେଟ୍ କରିଥାନ୍ତୁ। ଆପଣମାନେ ଦେଖୁଥିବେ, ଏଇ ବ୍ୟାଗ୍ରେ ଯେତେ, ଏଇ ଯେଉଁ ବ୍ୟାଗ୍ଟା ଯେଉଁ ଅଛି, ଏ ବ୍ୟାଗ୍ରେ ସାରା ଖାଲି ଫୁଲ୍ ଦୁବ ଘାସ ହିଁ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏତିକି ତା ପାଇଁ ମୁଁ ଦୁବ ଘାସ ଆରେଞ୍ଜ କରେଇଲି। ଖାଲି ଦୁବ ଘାସ ହିଁ ଦୁବ ଘାସ ଅଛି। ମୁଁ ଆକୁ ଧୋଇକି ଭଲକିରି ସଫା କରିକି ଆଉ ପାଣି ତା ଦେହରୁ ଭଲକିରି ମାନେ ଶୁଖିଗଲା ପରେ ମୁଁ ତାକୁ ଦେବି ଖାଇବା ପାଇଁ। ଦେଖିବା ତାକୁ କ'ଣ।
ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ତା ସହିତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ପେଟ୍ସ ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଆଉ ମୁଁ ବି ଆପଣମାନଙ୍କ ପାଇଁ ବହୁତ ଚେଷ୍ଟା କରିବି ଯେ କି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ, ବହୁତ ଭଲ ଭଲ ଟପିକ୍ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।